ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଭାଇ, ରାଜା ମହାରାଜା ମାନେ ଜଙ୍ଗଲକୁ ଶିକାର କରିବାକୁ ଯାଉଥିଲେ। ତାଙ୍କ ପିତୃପୁରୁଷ ମାନଙ୍କର ଶ୍ରାଦ୍ଧରେ ଗଣ୍ଡା ମାଂସ ନୈବେଦ୍ୟ କରୁଥିଲେ। ଏଥିରେ କଣ ଆପଣଙ୍କର ମତାମତ?
ପିତୃଶ୍ରାଦ୍ଧରେ ଗଣ୍ଡା ମାଂସ, ହରିଣ ମାଂସ ପ୍ରସାଦ ଲାଗିବାର ପ୍ରଥା ଆରମ୍ଭ ହେଲା ପରେ ହିଁ ରାଜା ମହାରାଜା ମାନେ ଶିକାର କରିବାର ମନୋବୃତ୍ତି ମନରେ ପୋଷଣ କଲେ। ସେଟା ପରବର୍ତ୍ତୀ ଅବସ୍ଥାରେ ହେଲା, ଯାହାକୁ କହନ୍ତି ମୃଗୟା ବିନୋଦ। ମାନେ ହରିଣ ଭଳି ଗୋଟିଏ ନିରୀହ ଜୀବକୁ ଦୌଡ଼ି ଦୌଡ଼ି ହତ୍ୟା କରିବା ତାଙ୍କର ହେଲା ବିନୋଦ, ଖେଳିଲା ଭଳିଆ କଥା, ସଉକି। ସେଥିରେ ସେମାନେ କୌତୁକ ପାଆନ୍ତି। କଞ୍ଚା ମାଂସ ଖାଇବା ଠାରୁ ସିଝା ମାଂସ ଖାଇବା ଲୋକଙ୍କର ବଂଶଧର ଯେଉଁମାନେ ଋଷି ମହର୍ଷିଙ୍କର ବାରଣକୁ ମାନିଲେ ନାହିଁ, ଆମିଷ ଭକ୍ଷଣକୁ ତ୍ୟାଗ କରିଲେ ନାହିଁ, ସେମାନଙ୍କ ବଂଶଧରର ଲୋକେ ଚାଟଶାଳୀରେ ପାଠ ପଢି କିଛି କିଛି ରାଜସଭାରେ ପଣ୍ଡିତ ପଦରେ ଆସୀନ ହେଲେ। ସେମାନଙ୍କର ମଦ ମାଂସରେ ଲାଳସା ରହିଥିଲା। ରାଜା ଯେଉଁ ନିୟମକୁ ପ୍ରଣୟନ ନ କରିବେ, ତାହା ସାର୍ବଜନୀନ ହେଇପାରିବନି, ସେଟାକୁ ସମସ୍ତେ ଗ୍ରହଣ କରିପାରିବେନି। ତେଣୁ ରାଜା ଅନୁମୋଦିତ ହେଇଗଲେ ଆଉ କିଛି ଅସୁବିଧା ନାହିଁ। ତେଣୁ ରାଜସଭାରେ ଥିବା ମାଂସଲୋଭୀ ଯୋଉ ପଣ୍ଡିତ ମାନେ, ସେମାନେ ଯୋଜନା ଗୋଟେ ବାନ୍ଧିଲେ। କଣ ଯୋଜନା କଲେ ଆମେ ଆମର ବିକୃତ ଲାଳସାକୁ ମେଣ୍ଟେଇ ପାରିବା ବା ପୂର୍ଣ୍ଣ କରିପାରିବା, ସେ ଉପାୟଟା କଣ ପାଞ୍ଚିବା, ସେଇଟା ପଣ୍ଡିତ ମାନେ ଚିନ୍ତା କରିଛନ୍ତି। ସେତେବେଳେ ରାଜାଙ୍କୁ ତାଙ୍କ ଚକ୍ରବ୍ୟୁହରେ ପକାଇବାକୁ ଚେଷ୍ଟା କରିଛନ୍ତି। ହଠାତ୍ ଦିନେ କହୁଛନ୍ତି ପଣ୍ଡିତେ ଯେ ମହାରାଜ, ମୁଁ ଗତକାଲି ସ୍ୱପ୍ନ ଦେଖିଲି, ଆପଣଙ୍କର ପିତୃପୁରୁଷଗଣ ମତେ କହିଲେ, ତୁମେ ମହାରାଜଙ୍କୁ କୁହ ଶ୍ରାଦ୍ଧରେ ଗଣ୍ଡା ମାଂସ ଅର୍ପଣ କଲେ ଯାଇ ଆମେ ସନ୍ତୁଷ୍ଟ ହବୁ, ନହେଲେ ଆମ ଆତ୍ମା ଅତୃପ୍ତ ଅଛି। ରାଜା ମହାରାଜା ମାନେ ଅତୀତରେ ରାଜପୁରୋହିତଙ୍କ କଥାକୁ ବେଦବାଣୀ ଭାବିକିରି ପାଳନ କରୁଥିଲେ ଅକ୍ଷରେ ଅକ୍ଷରେ। ସେଇଠାରୁ ଆରମ୍ଭ ହେଇଗଲା ମାଂସକୁ ପ୍ରସାଦ ରୂପରେ ଖାଇବାର ପରମ୍ପରା। ଆଉ କଣ, ରାଜା ମହାରାଜା ମାନେ ତାଙ୍କ କଥାକୁ ମାନିଗଲେ ନା, ପଣ୍ଡିତ କହୁଛନ୍ତି ମାନେ ଏ କଥାଟା ସତ୍ୟ ହେଇଥିବ। ମାଂସ ଖାଇବା ଯେତେବେଳେ ରାଜା ଘରେ ସ୍ୱୀକୃତି ହେଇଗଲା, ଜନସାଧାରଣଙ୍କ ପାଇଁ ସେଟା ବି ସ୍ୱୀକୃତ ହେଇଗଲା ନା। ସହଜ ଉପାୟରେ ରାଜସଭାର ପଣ୍ଡିତ ମାନଙ୍କର କାମନାଟା ପୂର୍ଣ୍ଣ ହେଇଗଲା। ବାସ୍ତବ ସତ୍ୟକୁ ପ୍ରକାଶ କରୁଥିବା ପ୍ରକୃତ ପଣ୍ଡିତ ମାନଙ୍କୁ ପୁଣି ସେତେବେଳେ ଷଡଯନ୍ତ୍ର କରି ହତ୍ୟା କରିଛନ୍ତି, ନଚେତ ଅପମାନ ଦେଇ ରାଜସଭାରୁ ବିତାଡ଼ିତ କରିଦେଇଛନ୍ତି। ସେଇଭଳି ଅବସ୍ଥା ମଧ୍ୟ ସେତେବେଳେ ସମୟରେ ଘଟୁଥିଲା। ପ୍ରକୃତ ସତ୍ୟବାଦୀ ପଣ୍ଡିତକୁ ଅନ୍ୟମାନେ କୂଟଚକ୍ରାନ୍ତ। ପଞ୍ଚସଖା ଯୁଗରେ ବି ଆପଣମାନେ ଦେଖିଥିବେ, ଜଗନ୍ନାଥ ଦାସ ହୁଅନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ, ବଳରାମ ଦାସ, ଯଶୋବନ୍ତ, ଅନନ୍ତ ଦାସ, ତାଙ୍କ ଜୀବନ କାହାଣୀ କି ଆପଣ ଦେଖିବେ, ସେମାନେ ବି କେତେ କଷ୍ଟ ସ୍ୱୀକାର କରିଛନ୍ତି। ମାନେ ମାନବିକତାର ଶିକ୍ଷା ଦେବା ପାଇଁ ସେମାନେ ଯୋଉ ଚେଷ୍ଟା କରିଛନ୍ତି, ମାନେ ସତ୍ୟକୁ ଉପସ୍ଥାପନ କରିଛନ୍ତି ବା ଆଚରଣ ମାଧ୍ୟମରେ ସତକୁ ଦେଖେଇଛନ୍ତି, ସେଠି ସେମାନେ ବହୁତ ଘାତ ପ୍ରତିଘାତର ଶିକାର ହେଇଛନ୍ତି। ତେଣୁ ବାସ୍ତବରେ ଆମ ଭାରତୀୟ ସଂସ୍କୃତିରେ ତ ନଥିଲା, ଯୋଉଟା ଫାହିୟାନଙ୍କ କଥା କହିଲି, ତାଙ୍କ ଭ୍ରମଣ କାହାଣୀରେ ଲେଖିଛନ୍ତି, ଭାରତରେ କଂସେଇଖାନା ନଥିଲା, ମଦ ଦୋକାନ ନଥିଲା। ଏଗୁଡାକ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଆରମ୍ଭ ହେଇଛି ଆଉ।
ଭାଇ, ବରଫାବୃତ ଥଣ୍ଡା ଅଞ୍ଚଳରେ ମଦ ମାଂସ ନ ଖାଇଲେ ଶରୀର ରକ୍ଷା ହେଇପାରିବନି, ଏମିତି ବି କହୁଛନ୍ତି।
ହଁ, ବହୁତ ଲୋକଙ୍କର ଏଇଭଳି ମତ ରହୁଛି। ଭାରତ ବର୍ଷର ଯୋଗୀ ମୁନି ଋଷି ମାନେ କେଉଁଠି ରହୁଥିଲେ ମତେ କହିଲେ? ରାଜଉଆସରେ ନା ଜଙ୍ଗଲରେ?
ଜଙ୍ଗଲରେ।
ଜଙ୍ଗଲରେ ସେ ପତ୍ର କୁଡିଆରେ ରହୁଥିଲେ। ସେମାନେ ଶୀତ ଦିନେ ନିଜର ଶରୀର ସୁରକ୍ଷା ପାଇଁ କଣ ମଦ ମାଂସ ଖାଉଥିଲେ? ହିମାଳୟଟା ବରଫାବୃତ ପର୍ବତ, ସେଠାରେ ଥିବା ମୁନି ଋଷି ମାନେ କଣ ଖାଇ ଶରୀର ରକ୍ଷା କରିଥିଲେ ଅତୀତରେ? ଏବେ ବି ଅଛନ୍ତି ନା, ଏବେ ବି ଷ୍ଟାଟିଷ୍ଟିକ୍ସ ନିଆଯାଇଛି, ଅନୁସନ୍ଧାନ କରାଯାଇଛି, 500-600 ବର୍ଷ ବୟସର ସାଧୁସନ୍ଥ ମାନେ ବି ସେଠି ଅଛନ୍ତି, ଗୁମ୍ଫା ଗହ୍ୱରରେ ଜୀବନ ଯାପନ କରିଛନ୍ତି। ତେବେ ସେମାନେ କଣ ଖାଇକିରି ଶରୀର ସୁରକ୍ଷା ତାଙ୍କର କରୁଛନ୍ତି? ସେମାନେ କଣ ଆକ୍ୱାଗାର୍ଡରୁ ପାଣି ପିଉଛନ୍ତି?
ନା।
ସେମାନେ ତ ସେଇ ଝରଣା ପାଣିକି ପିଉଛନ୍ତି, ଯୋଉଥିରେ ପତ୍ର ଭାସି ଯାଉଛି, ମଶା ମାଛି ଡାଁସ ସବୁ ଅଛନ୍ତି, ସେ ପାଣିକି ସେ ପିଉଛନ୍ତି ନା। ସେଟା ସାଧନାର କଥା। ମଦ ମାଂସ ଖାଇଲେ ଶରୀର ବଳବାନ ହୁଏ ନାହିଁ କେବେ, ବଳହୀନ ହେଇଯାଏ। ଧୀରେ ଧୀରେ ପାକସ୍ଥଳୀର ପାଚନ କ୍ରିୟା ଶିଥିଳ ହବାକୁ ଲାଗେ। ମୁଁ ଅନ୍ୟ ଲୋକମାନଙ୍କର କଥା କାହାର ଶୁଣିବାକୁ ମୁଁ ଇଚ୍ଛା କରେ ନାହିଁ।
ତୁମେ ଯୋଉ ପ୍ରଶ୍ନଟା ପଚାରିଲ ଯେ ଅନେକ ଲୋକ ଏଭଳି କହୁଛନ୍ତି, ଅନେକ ଲୋକଙ୍କ କଥାକୁ ଗ୍ରହଣ କରିବାନି। ଅନେକ ମତ ଅନେକ ପଥ, ଏକଇ ମତ ରଖେ ମହତ, ଠାକୁର ଗୋଟେ ବାଣୀ ଦେଇଛନ୍ତି। ତେଣୁ ନିଜ ମତକୁ ଗୁରୁ ଆଜ୍ଞା ପାଳନ କରି ସ୍ଥିର କରିବାକୁ ପଡିବ। ଅନ୍ୟ କିଏ କଣ କହିଲା ସେଥିରୁ ଆମର ଯାଏ ଆସେ ନାହିଁ। ମହାପୁରୁଷ ମାନେ ଯୋଉ ବାଣୀ ଦେଇଛନ୍ତି, ଆମେ ତାଙ୍କୁ ଶିରୋଧାର୍ଯ୍ୟ କରି ପାଳନ କରିବା। ଏବେ ବି ତ ଶୁଣିବାକୁ ମିଳିଲାନି କଣ ମାଂସ କେଜିଟା କଣ 1000 ଟଙ୍କା ହେଇଗଲାଣି, ପ୍ରାୟ 1000 ଟଙ୍କା, 800 ନା 900 ଟଙ୍କା। ଅନ୍ୟ ଲୋକମାନଙ୍କଠୁ ତାଙ୍କର କଥା ହେବାରୁ ମୁଁ ସେଟା ଶୁଣିଛି। ତେବେ ଅତୀତରେ ମାଛ ମାଂସ ବିକ୍ରି ହେଉନଥିଲା ବୋଲି ଏକଥା ଜାଣିଛ ନା? ପନିପରିବା ମଧ୍ୟ ବିକ୍ରି ହେଉନଥିଲା। କେବଳ ତେଲ, ଲୁଣ, ଜିରା, ମସଲା, ଯୋଉଗୁଡାକ ଦ୍ରବ୍ୟ ଆମ ସାଧାରଣ ପରିବାରରେ ଆମେ ଚାଷ କରିକିରି ଅମଳ କରିପାରନ୍ତି ନାହିଁ, ସେଇଗୁଡାକ ବିକ୍ରି ହଉଥିଲା। ଆଜିକାଲି ତ ପାଣି ବି ବିକ୍ରି ହଉଛି ନା। ଯେତେବେଳେ ଧୀରେ ଧୀରେ ମଣିଷର ଆବଶ୍ୟକତା ବଢିଲା, ଜିନିଷପତ୍ର ବିକ୍ରି ହେବାର ଗୋଟେ ପରିସର ତିଆରି ହେଲା। ଦୋକାନ ବଜାରରେ ସେ ଜିନିଷ ଗୁଡାକ ସବୁ ଧୀରେ ଧୀରେ ବିକ୍ରି ହେଲା। ନହେଲେ ଆଗରୁ ସେମିତି ଯେମିତି କଲରା, ସଲରା, ଯୋଉଟା ଛଚିନ୍ଦ୍ରା, ଏଗୁଡାକ ମୁଁ ଜହ୍ନି, ତୁରୁଡା, ଏଗୁଡାକ ବିକ୍ରି ହେବାର ମୁଁ ବିଲକୁଲ ଜାଣିନଥିଲି ଛୋଟବେଳେ। କିନ୍ତୁ ଏବେ ଦୋକାନରେ, ମାର୍କେଟରେ, ହାଟରେ ସବୁ ଗୁଡାକ ଏବେ ବିକ୍ରି ହଉଛି। ଆପଣମାନେ ଓଡିଶାର ଗୋଟେ କଥା ଶୁଣିଛନ୍ତି କି ନାଇଁ ମତେ କହିଲେ ଯେ କୌଣସି ଜିନିଷର ଯେତେବେଳେ ରେଟ୍ ଅଧିକ ହବ, ଲୋକମାନେ କଣ କଥା କୁହାକୁହି ହୁଅନ୍ତି? ବାପରେ ବାପ, ଆକାଶ ଛୁଆଁ ରେଟ୍। ଯଦି କୌଣସି ଜିନିଷ ଶସ୍ତା ହେଇଗଲା, ସେ ବେପାରୀଟି ମନ ଦୁଃଖରେ କଣ କହେ? ହେ, ରେଟ୍ ନାହିଁ ମ, ଶାଗ ମାଛ ଦରରେ ସବୁ ବିକ୍ରି କରିବାକୁ ପଡିଲା। ଏଇ ଯୋଉ ଶାଗ ମାଛ ଦର ଶସ୍ତାଟାକୁ ଏମିତି କାହିଁ କହନ୍ତି? ଦ୍ରବ୍ୟର ମୂଲ୍ୟ ଶସ୍ତା ହେଇଗଲେ ଶାଗ ମାଛ ଦର ବୋଲି କାହିଁକି କହୁଛନ୍ତି ସେମାନେ? ଏମିତି ଗୋଟିଏ ସମୟ ଥିଲା ଆମ ସଂସ୍କୃତିରେ, ଆମ ସଭ୍ୟତାରେ, ଆମ ପରିବେଶରେ ଅଧିକାଂଶ ଲୋକ ସାତ୍ବିକ ଭୋଜନ କରୁଥିଲେ। ମାଛ ମାଂସ ଖାଉଥିବା ଲୋକ ଖୁବ କମ ଥିଲେ। ଚାଣ୍ଡାଳ ପ୍ରକୃତିର ଲୋକ, ଯୋଉଟା ଫାହିୟାନ ଲେଖିଥିଲେ। ଶାଗ ଭଳି ଗୋଟିଏ ପରିବା ଅତୀତରେ ଜମାରୁ ବିକ୍ରି ହେଉନଥିଲା। ଆମ ଘରେ ହେଲା ମୁଁ ଆପଣଙ୍କୁ ଦେଲି, ଆପଣଙ୍କ ଘରେ ହେଲା ଆପଣ ମତେ ଦେଲେ, ଏଇଭଳି ଚାଲୁଥିଲା। ଯଦି ବା କୋଉଠି ବିକ୍ରି ହଉଥିଲା, ଦାମ ବି ଅତି କମ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶାଗର ଚାହିଦା ଥିଲେ ବି ତାର ଦାମ କମ ଥିଲା। ମାଛ ବେଶୀ ଲୋକ ଖାଉନଥିଲେ, ସେଥିପାଇଁ ବି ତାର ଦାମ କମ ଥିଲା। ଲୋକମାନେ ଖାଉନଥିଲେ କଣ ପାଇଁ କି? ସଂସ୍କୃତି ସମ୍ପନ୍ନ ମଣିଷମାନେ, ଭଗବାନ ମତ୍ସ୍ୟ ଅବତାର ଧାରଣ କରିଥିଲେ ବୋଲି ଆଧ୍ୟାତ୍ମିକ ଚେତନଶୀଳ ବ୍ୟକ୍ତି ମାଛ ଖାଉନଥିଲେ। ବର୍ତ୍ତମାନ ସମାଜରେ ଖାଇବା ଲୋକ ଅଧିକ ହେଇଗଲେ, ତେଣୁ ଚାହିଦା ଅଧିକ ହେଲା, ଦାମ ବି ଚଢା ହେଲା ନା। କିନ୍ତୁ ଅତୀତରେ ଶାଗ ମାଛ ଦରଟାକୁ ଶସ୍ତା ବୋଲି କୁହାଯାଉଥିଲା। ବୁଝିପାରୁଛନ୍ତି ନା କଥାଟା? ପୁରାଣ ଶାସ୍ତ୍ରରେ ଲେଖାଥିବା କଥାରୁ ବାସ୍ତବ କଥାକୁ ବୁଝି ନ ପାରିଲେ ସବୁ ଓଲଟ ପାଲଟ ହେଇଯାଏ। ମନ ଭିତରେ ସନ୍ଦେହ, ବିଶ୍ୱାସ, ଗୁଡାଏ ଦ୍ୱନ୍ଦ୍ୱ ରହେ ବୁଝି ନ ପାରିଲେ। ପୁରାତନ ପ୍ରସ୍ତର ଯୁଗରେ ମଣିଷ ମାଂସକୁ ଖାଦ୍ୟ ରୂପରେ ଗ୍ରହଣ କରିବା କେମିତି ଆରମ୍ଭ କଲେ? ମୁଁ ତ ଏଟା ପୂର୍ବରୁ କହିଛି, ପୂର୍ବ ଏପିସୋଡରେ ଶୁଣିଛନ୍ତି ନା?
ଆଜ୍ଞା।
ମଦ ପିଇବା କେମିତି ଆରମ୍ଭ ହେଲା ଜାଣିଛନ୍ତି ନା? ସେଟା ଗୋଟେ ଇଣ୍ଟରେଷ୍ଟିଂ କଥାଟେ। ଆଜିକାଲି ମଣିଷ ଯେମିତି ଜୁସ୍ ପିଉନି କି, ସୁପ୍ ପିଉନାହାନ୍ତି, ପ୍ରାଚୀନ କାଳରେ ମଧ୍ୟ ଏପରି ଥିଲା, କିନ୍ତୁ ଢଙ୍ଗ ଟିକେ ଅଲଗା ଥିଲା। ରୋଗର ନିରାକରଣ ପାଇଁ ଗଛର ପତ୍ରକୁ ଛେଚି ରସ ବାହାର କରି ପିଉଥିଲେ। ବେଲପତ୍ର ରସ, ତୁଳସୀ ପତ୍ର ରସ, ଜାଣିଛନ୍ତି କି ନାହିଁ ଏ କଥା? ଆମର ଗଙ୍ଗଶିଉଳି ପତ୍ରର ରସ, ଏଗୁଡାକ ସବୁ ଗଛର ରସଟା। ଏଟା ସେଇ ଜୁସ୍ ଆଉ କଣ, ସେଟା ସୁଆଦିଆ ଜୁସ୍ ନଥିଲା। ବୁଝିପାରୁଛନ୍ତି? ପେଟ ଗରମ ହେଉଥିଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଖଜୁରୀ ରସକୁ ମଧ୍ୟ ପିଉଥିଲେ, ପଇଡ ପାଣି ପିଉଥିଲେ। ଆପଣ ଜାଣିଛନ୍ତି ତ କଂସା ପାତ୍ରରେ ପଇଡ ପାଣି ପିଇଲେ ଶରୀର ବିଷାକ୍ତ ହେଇଯାଏ ବୋଲି?
ଆଜ୍ଞା।
ଖଜୁରୀ ଗଛର ରସକୁ ଯଦି ସୂର୍ଯ୍ୟ ଉଦୟ ହେଲା ପରେ ପିଇବ, ତେବେ ନିଶାସକ୍ତ ହେଇଯିବ ମଣିଷ। ସେଟା ନିଶାରେ ପରିଣତ ହେଇଗଲା, ମାନେ ମଙ୍ଗଳ କାର୍ଯ୍ୟ କରିବା ପରିବର୍ତ୍ତେ ଅମଙ୍ଗଳ କାର୍ଯ୍ୟ କଲା। ସୂର୍ଯ୍ୟଙ୍କ କିରଣ ଯେତେ ପ୍ରଖର ହେବ, ଖଜୁରୀ ରସ ସେତେ ଅଧିକ ବିଷାକ୍ତ ହେଇଯିବ। ସୂର୍ଯ୍ୟାସ୍ତ ପରେ ପଇଡ ପାଣି ପିଇଲେ ବି ଶରୀର ରୋଗଗ୍ରସ୍ତ ହେବ, ଏକଥା ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି। ଧୀରେ ଧୀରେ ଏଗୁଡ଼ିକର ବ୍ୟବହାର ପ୍ରଣାଳୀଟା ସମ୍ପୂର୍ଣ୍ଣ ରୂପରେ ବଦଳିଗଲା। ବୁଝିପାରୁଛନ୍ତି ନା କଥା? ତେଣୁ ଆମ ସଂସ୍କୃତିକୁ ଯଦି ଅନୁଧ୍ୟାନ କରିବା ଅତୀତକୁ, ତେବେ ଯାଇ ବୁଝିପାରିବା। ଧୀରେ ଧୀରେ ଯେତେବେଳେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଫଳରସକୁ ପାନୀୟ ରୂପେ ଗ୍ରହଣ କରାଗଲା ନୂତନ ଢଙ୍ଗରେ, ଦେଖନ୍ତୁ, ବାସି ହୋଇ ଯାଇଥିଲା ଯୋଉ ଗଛର ରସ, ସେ ଫଳ ରସକୁ ପିଇ ଗୋଟିଏ ନୂତନ ମାନସିକ ସ୍ଥିତିକୁ ସେମାନେ ଅନୁଭବ କଲେ। ନିଶା ଭାବରେ ଏଟା ପରିଣତ ହେଇଗଲା ନା, ବିଷାକ୍ତ ହେଇଗଲା। ଗୋଟେ ନୂଆ ସ୍ଥିତି କି ମାନସିକତାଟା ଆସିଲା। କେହି କେହି ତାକୁ ବିଷ ବୋଲି ଘୋଷଣା କଲେ, ଭଲ ଲୋକମାନେ, ସଂସ୍କୃତି ସମ୍ପନ୍ନ ଲୋକ, ନାଇଁ ନାଇଁ, ଏଟାକୁ ଆଉ ପିଇବା ଉଚିତ ନୁହେଁ।
ଯେତେବେଳେ ଫଳ ରସଟା ବାସି ହେଇଗଲା କି ଖଜୁରୀ ରସଟା ବାସି ହେଇଗଲା, ୟାକୁ ଆଉ ପିଇବା ଉଚିତ ନୁହେଁ ପାନୀୟକୁ। କେହି କେହି ବିଷ ବୋଲି ତାକୁ କହିଲେ, ବିଷାକ୍ତ ବୋଲି କହିଲେ। ଆଉ କିଛି ଲୋକ ତାକୁ ପରୀକ୍ଷା ନିରୀକ୍ଷା କରି ଦେଖିଲେ ଯେ ବାସି ରସକୁ ପିଇଲେ ମନ ଉଡ଼ିଲା ପରି ଲାଗୁଛି, ଗୋଟେ ନୂତନ ସ୍ଥିତି କି ମାନସିକତା ଯାଉଛି। ତାକୁ ଭଲ ବା ସୁଖ ବୋଲି ଯେଉଁମାନେ ଭାବିଲେ, ତାକୁ ବାରମ୍ବାର ପିଇବାକୁ ଇଚ୍ଛା କରିବାରୁ ଧୀରେ ଧୀରେ ତାକୁ ତିଆରି କରିବାର ବ୍ୟବସ୍ଥା କଲେ। ଆଉ କଣ, ଏଇ ଯୋଉ ଗୁଡାକ ମଦ ବୋଲି ଭାବୁଛ, ଦାମିକା ମଦ, ସେଟା ପଚା ସଢା ତ ସେ ଅଙ୍ଗୁର, ସେଓ, କଦଳୀର ଗୋଟେ ରୂପାନ୍ତରିତ ଅବସ୍ଥା। ଆଉ କଣଟା କି? ତାକୁ ପିଇଲେ ମଣିଷ ଅତୀତକୁ ଭୁଲି ଯାଉଛି, ବର୍ତ୍ତମାନର ସ୍ଥିତିର ଜ୍ଞାନ ରହୁନାହିଁ, ଭବିଷ୍ୟତ ଚିନ୍ତା ରହୁନାହିଁ, ଟେନସନ ଫ୍ରି କହୁଛନ୍ତି ସେମାନେ। ସାଧୁ ସନ୍ଥ ମାନେ ପ୍ରଭୁଙ୍କର ନାମ ମକରନ୍ଦ ପାନ କରି ଅତୀନ୍ଦ୍ରିୟ ସ୍ତରରେ ପହଞ୍ଚି ପାରନ୍ତି। ଭଗବାନଙ୍କ ନାମରୁ ଝରୁଥିବା ମକରନ୍ଦକୁ ପାନ କରି ସୁଖ ଦୁଃଖ ଭଲ ମନ୍ଦର ଉର୍ଦ୍ଧ୍ୱକୁ ଯୋଗୀ ଋଷି ମାନେ ଚାଲିଯାଆନ୍ତି। ଗଛର ରସ, ଫଳ ରସକୁ ପାନ କଲେ ମଧ୍ୟ ମଣିଷ ସ୍ୱାଭାବିକ ଅବସ୍ଥାରୁ ଆଉ ଗୋଟିଏ ନୂତନ ମାନସିକ ଅବସ୍ଥାକୁ ଗତି କରୁଛି। ଏବେ ଯୋଉଟାକୁ ମାନେ ଫଳ ରସ ବୋଲି କୁହାଯାଉଛି, ମାନେ ରୂପାନ୍ତରିତ ଅବସ୍ଥା ଯୋଉଟା। କିନ୍ତୁ ଏ ସ୍ଥିତିରେ ଥିବା ବେଳେ ମଣିଷ ଅନ୍ୟର କ୍ଷତି କରୁଛି। ତେଣୁ ମହାପୁରୁଷ ମାନେ ମକରନ୍ଦ ଶବ୍ଦରୁ କ ଅକ୍ଷର ଆଉ ର ଅକ୍ଷରକୁ ଉଠେଇ ଦେଇକିରି ନାମ ଦେଇଥିଲେ ମନ୍ଦ। ଧୀରେ ଧୀରେ ଶବ୍ଦଟି ମନ୍ଦରୁ ହେଇଗଲା ମଦ। ବୁଝିପାରୁଛନ୍ତି ନା? ପଶୁର ଖାଦ୍ୟ ମାଛ ମାଂସ ଏବଂ ମଣିଷର ପାନୀୟ ଯୋଉ ଫଳରସ, ପଚି ସଢି ଯିବାର ପରବର୍ତ୍ତୀ ଅବସ୍ଥାରେ ତାକୁ ଖାଇ ପିଇ ମଣିଷ ଯେଉଁ ନୂତନ ସ୍ଥିତିରେ ଉପନୀତ ହେଲା, ଆଚରଣ ଉଚ୍ଚାରଣ ପ୍ରଦର୍ଶନ କଲା, ତାକୁ ରାକ୍ଷସ ବା ଅସୁରର ନାମ ଦିଆଗଲା। ପୁରାଣ ପୃଷ୍ଠାରେ ଥିବା ରାକ୍ଷସଙ୍କ ରୂପକାନ୍ତିକୁ ସିରିଏଲରେ ଆପଣମାନେ ଦେଖିଥିବେ, ପୁରାଣରୁ ପଢିଥିବେ। ସେମାନଙ୍କର ବଡ ବଡ ଦାନ୍ତ, ବଡ ବଡ ନଖ, ମୁହଁଟା ଭୟଙ୍କର, କୁତ୍ସିତ କଦାକାର, ଗୋଟେ ଅଦ୍ଭୁତ ରୂପ। କଳିଯୁଗରେ ଯେଉଁମାନେ ରାକ୍ଷସ ଚରିତ୍ରରେ ଅବତୀର୍ଣ୍ଣ, ସେମାନେ ଆକୃତିରେ ଅସୁର ନୁହନ୍ତି, ପ୍ରକୃତିରେ ହଉଛନ୍ତି ଅସୁର। ଖାଦ୍ୟ ପାନୀୟରେ ବ୍ୟତିକ୍ରମ ହେଲେ ମଣିଷ ରାକ୍ଷସ ହେଇଯାଏ। ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ, ଏଟାକୁ ଶାସ୍ତ୍ର କହିଛନ୍ତି। ତେଣୁ ଆମେ ଯଦି ଆମ ଭାରତୀୟ ସଂସ୍କୃତିର ମହାନ ଗାଥା, ମହାନ ପରମ୍ପରାକୁ ବୁଝିବାକୁ ଚେଷ୍ଟା କରିବା, ଯୋଗୀମୁନି ଋଷିମାନଙ୍କର ଆପ୍ତବାଣୀକୁ ଜାଣିବାକୁ ଚେଷ୍ଟା କରିବା, ତେବେ ଆମ ଭିତରେ କୌଣସି ସନ୍ଦେହ ରହିବ ନାହିଁ। ସନ୍ଦେହଟା ରହିବାର କାରଣ ହଉଛି ଆମେ ବୁଝିବାକୁ କିଛି ଚେଷ୍ଟା କରୁନାହାନ୍ତି।
ଭାଇ, ମଠ ମନ୍ଦିରରେ ଓ ଧର୍ମ ଅନୁଷ୍ଠାନରେ ପିଆଜ ରସୁଣ କାହିଁକି ବାରଣ କରାଯାଇଛି? ସେଥିରେ ତ ଔଷଧ ଗୁଣ ରହିଛି ନା। ଲୋକ ବି ଏଇ କଥା କହୁଛନ୍ତି, ତାକୁ ପ୍ରତିଦିନ ଖାଇବେ ବୋଲି ବି କହୁଛନ୍ତି। ଆପଣ ଏଥିରେ କଣ କହିବେ?
ତାହେଲେ ତ ଭାରତର ପରମ୍ପରା ବଦଳେଇ ସବୁ ମଠ ମନ୍ଦିରରେ ପିଆଜ ରସୁଣ ପକେଇକି ରୋଷେଇ କରିବା କଥା ପ୍ରସାଦକୁ, ଏଇଆ କହୁଛ କି? ଏ ପାଗଳାମିକୁ ସମସ୍ତେ ଗ୍ରହଣ କରି ରାଜି ହେବେ? ମଠ ମନ୍ଦିରରେ ଯୋଉ ଅଛନ୍ତି ପ୍ରକୃତ ସାଧୁ ସନ୍ଥ ଯୋଉମାନେ ଅଛନ୍ତି, ରାଜି ହେଇଯିବେ କି ଔଷଧୀୟ ଗୁଣ ଅଛି ବୋଲି?
ନା।
ପିଆଜ ରସୁଣରେ ଔଷଧୀୟ ଗୁଣ ଅଛି, ଏଇଟା ସତ୍ୟ, କେହି ମନା କରୁ ନାହାନ୍ତି। ଔଷଧ ରୋଗ ହେଲେ ଖାଆନ୍ତି ନା ସବୁଦିନ ଖାଆନ୍ତି?
ରୋଗ ହେଲେ।
ପିଆଜ ରସୁଣ ଗୋଟାଏ ଗୋଟେ ଉତ୍ତେଜକ ଖାଦ୍ୟ, ତା ଶରୀରରେ କ୍ରୋଧ ଜାତ କରାଏ। ଏଟାକୁ ଅନୁଶୀଳନ କରିକିରି ମାନେ ସାଧୁ ସନ୍ଥ ମାନେ ବାହାର କରିଛନ୍ତି ସିଦ୍ଧାନ୍ତଟା। ବୁଝିପାରୁଛନ୍ତି?
ଆଜ୍ଞା।
ଏଟା ଉତ୍ତେଜକ ଖାଦ୍ୟ, ଶରୀରରେ କ୍ରୋଧ ଜାତ କରାଏ। ତେଣୁ ଯିଏ ପରମ୍ପରାକୁ ମାନି ନ ଖାଉଛି ଭଲ, ଆଉ ଯୋଉମାନେ ଖାଉଛନ୍ତି ରୋଗ ହେଲେ ଔଷଧ ରୂପରେ ବ୍ୟବହାର କରନ୍ତୁ ପିଆଜ ରସୁଣ, କିଛି ଅସୁବିଧା ନାହିଁ। ଅତୀତରେ ତ ଯେତେବେଳେ ଯୋଉ ଯୁଦ୍ଧ ହଉନଥିଲା କି ଖଣ୍ଡା ତରୁଆଳରେ, ଯୋଉଠି କ୍ଷତ ସ୍ଥାନ, ସେ କ୍ଷତ ସ୍ଥାନରେ ପିଆଜର ରସ ବାହାର କରି ଉଷୁମ କରି ଯେତେବେଳେ ଲଗେଇ ଦିଆଯାଏ, କ୍ଷତ ସ୍ଥାନଟା ଶୀଘ୍ର ଭରଣ ହେଇଯାଏ, ମଣିଷ କ୍ଷତରୁ ଆରୋଗ୍ୟ ହେଇଯାଏ। ସେଟା ବି ଥିଲା। ଆଉ ରସୁଣରେ ତ ଥଣ୍ଡା ରୋଗ କଟିଯାଏ, ଆମର ଯୋଉ ଛାତିରେ କଫ ଜମେ ସେଗୁଡାକ ବହୁତ କଥା ଅଛି। କିନ୍ତୁ ଔଷଧଟା ରୋଗ ହେଲେ ଆମେ ବ୍ୟବହାର କରୁଛନ୍ତି, ସବୁଦିନ ବ୍ୟବହାର କରୁଛନ୍ତି?
ନା।
ତେଣୁ ଔଷଧଟାକୁ ଔଷଧ ରୂପରେ ବ୍ୟବହାର କରାଯାଉ, କୌଣସି ଅସୁବିଧା ନାହିଁ। ଔଷଧର ମାତ୍ରା ପୁଣି ବଢିଗଲେ ରିଆକ୍ସନ ହୁଏ କି ନାହିଁ? ଜୀବନ ଯାଏ କି ନାହିଁ?
ଯାଏ।
ଔଷଧର ରିଆକ୍ସନ ହେଲେ ଜୀବନ ଯାଏ ନା। ତେଣୁ ମହାପୁରୁଷ ମାନେ ସେଥିରେ ରୋକ ଲଗେଇଛନ୍ତି, କଟକଣା ଜାରି କରିଛନ୍ତି। ବୁଝିପାରୁଛ ନା କଥା?
ଆଜ୍ଞା।
ପିଆଜ ରସୁଣ ପଡୁଥିବା ଖାଦ୍ୟକୁ ଅଧିକ ଖାଇଲେ ଲୋକମାନେ ଏବେ ଯୋଉ ଗ୍ୟାଷ୍ଟ୍ରିକ ପେସେଣ୍ଟ ଅଧିକ, ସେଟା କଣ ପାଇଁ କି? ଏ ମସଲା ପାଇଁ ନା। ଆଉ ଅଲସର କେବଳ ଏଇ ମସଲା ପାଇଁ ନା, ଆଉ ଅତ୍ୟଧିକ ବ୍ୟବହାର କରୁଛନ୍ତି। ସେଟା ଆକ୍ଚୁଆଲି ଇଜିପ୍ଟ ଦେଶର ନାଳ ଜାତୀୟ ଗୋଟେ ଉଦ୍ଭିଦ। ଏଟା ମୁଁ ତ ଅତୀତରେ କୋଉଠି କହିଥିଲି, କୋଉ ଏପିସୋଡରେ ବୋଧେ।
କୁହାଯାଇଛି।
ହଁ, କୁହାଯାଇଛି ନା। ସେଟା ଆମ ଦେଶର ନୁହେଁ, ତାଙ୍କ ଦେଶରେ ବୈଦ୍ୟମାନେ କହିଲେ ଯେ ଏଇଟା ଖାଇଲେ, ଆମର ଯେମିତି ଜଙ୍ଗଲରେ ଗୋଟେ ବନସ୍ପତି ନାହିଁ କି ଔଷଧୀୟ ବୃକ୍ଷ, ସେଇଭଳି ତାଙ୍କର ଆୟୁର୍ବେଦିକ ଶାସ୍ତ୍ରଜ୍ଞ ମାନେ ସେଟାକୁ କହିଲେ ଯେ ଏଇଟା ଖାଇଲେ ରୋଗଟା, ଥଣ୍ଡା ରୋଗଟା କଟିଯିବ। କିନ୍ତୁ ଯୋଉମାନଙ୍କର ଥଣ୍ଡା ରୋଗଟା ଲାଗି ରହିଲା, ତାଙ୍କୁ କହିଲେ ଆପଣ ଡେଲି ଡେଲି ଖାଆନ୍ତୁ। କହିଲେ କେମିତି ଡେଲି ଖାଇବ, ଏଇଟା ତ ଗନ୍ଧ ହଉଛି ନା। କାକୁଡିଟା ଆପଣ ଖାଇବେ, ପାଟିରୁ ଗନ୍ଧ ବାହାରିବ କି?
ନା।
ଗାଜରଟେ ଖାଇବ, ପାଟିରୁ ଗନ୍ଧ ବାହାରିବ କି?
ନା।
ଟମାଟୋଟେ କଞ୍ଚାଟେ ବି ଖାଇଦବ, ପାଟିରୁ ଗନ୍ଧ ବାହାରିବ କି?
ନା।
କିନ୍ତୁ ଦୁର୍ଗନ୍ଧ ବାହାରେ କୋଉଥିରେ? ପିଆଜ ଆଉ ରସୁଣରେ। ତେଣୁ ଡେଲି ଡେଲି ଖାଇ ହବନି। ତେଣୁ ତାଙ୍କୁ କଣ କଲେ, ତମେ ଖାଦ୍ୟରେ ମିଶେଇକିରି ଖାଅ। ଯିଏ ବେଶୀ ବଡ ରୋଗୀ, ଥଣ୍ଡା ରୋଗୀ, ତାର ଥଣ୍ଡାଟା ଛାଡୁନି, ତେଣୁ ତାଙ୍କୁ କୁହାଗଲା ତୁମେ ଡେଲି ଡେଲି ସେଟା ଖାଅ। ସେ ଖାଦ୍ୟରେ ମିଶେଇକିରି ଖାଇଲେ। ଆଚ୍ଛା, ସମସ୍ତଙ୍କୁ ଖାଦ୍ୟରେ ମିଶେଇକିରି ଖାଇବା ପାଇଁ କୁହାଯାଇଥିଲା କି?
ନା।
ଯିଏ ବେଶୀ ପରିମାଣର ରୋଗୀ, ଥଣ୍ଡା ରୋଗୀ, ତାଙ୍କୁ କୁହାଯାଇଥିଲା। ତ ଯେତେବେଳେ ଗୋଟେ ଏକ୍ସପିରିଏନ୍ସ ଆସିଗଲା ଯେ ସେଟା ମିଶେଇକିରି ଖାଦ୍ୟଟାକୁ ଯେତେବେଳେ ମସଲା ଯୁକ୍ତ କରି ଖାଇଲେ ଗୋଟେ ଅଲଗା ଟେଷ୍ଟ ଲାଗିଲା। ମଣିଷ ତ ଜିଭ ଲାଳସାରେ ପଡିଛି ନା, ଇଏ ଦେହ ସର୍ବସ୍ୱ ମଣିଷ ଦେହକୁ ସୁଖ ଦବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି। ତେଣୁ ଯେତେବେଳେ ଜିଭକୁ ଭଲ ଲାଗିଲା, ସେଟା ଔଷଧ ରୂପରେ ବ୍ୟବହାର କରିବା କଥା, ସେଟା ଡେଲି ଡେଲି ଖାଦ୍ୟରେ ମିଶେଇକିରି ଖାଇଲେ। ତ ଇଜିପ୍ଟ ଦେଶରୁ ସେଟା ଧୀରେ ଧୀରେ ପୃଥିବୀର ବିଭିନ୍ନ ଦେଶକୁ ଯେତେବେଳେ ବ୍ୟାପିଗଲା, ଆଉ ଭାରତୀୟ ଲୋକମାନେ ବି ଏବେ ଯୁକ୍ତି ବାଢୁଛନ୍ତି ସେଟା ଡେଲି ଖାଇବା କଥା ବୋଲି, ଔଷଧୀୟ ଗୁଣ ସେଥିରେ ଅଛି। ଆଉ
ଭାଇ, ଆଉ ଗୋଟେ କଥା ଥିଲା।
ହଁ।
ଛତୁ କଣ ଆମିଷ? ଆଉ ପର୍ବପର୍ବାଣୀରେ କେହି କେହି ଛତୁ ଆଉ କଳମ ଶାଗ, ମସୁର ଡାଲି ଖାଇବାକୁ ବାରଣ କରୁଛନ୍ତି।
ମାନେ ଛତୁଟା ବାସ୍ତବରେ ଆମିଷ ନୁହେଁ, କିନ୍ତୁ କଣ ହୁଏ କି ତା ଭିତରେ ଗୋଟେ କଥା ଅଛି। ଛତୁଟା ତ ଉଦ୍ଭିଦ ଜାତୀୟ ଖାଦ୍ୟଟା ନା। ସେଟା ଆମିଷ ନୁହେଁ, ତଥାପି ଛତୁର ଗୋଟେ ଗୁଣ ହେଲା କଣ କି, ଛତୁ ଫୁଟିବା ମାତ୍ରେ ସେଥିରେ ପୋକ ହେଇଯାଏ। ଯେତେ ସଦ୍ୟଜାତ ଗୋଟେ ଛତୁ ହେଇଥାଉ, ସାଙ୍ଗେ ସାଙ୍ଗେ ଫୁଟିଥିଲେ ବି ସେଥିରେ ଗୋଟେ ପୋକଟେ ଅତି କ୍ଷୁଦ୍ର, ସେଟା ଆଖିକୁ ସହଜରେ ବି ଦେଖାଯାଏ ନାହିଁ। ଏତେ ଛୋଟ ଛୋଟ ପୋକ ସେମାନେ ହୁଅନ୍ତି, ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଛତୁ ସିନା ଆମିଷ ନୁହେଁ, ପୋକଟା ଆମିଷ କି ନୁହେଁ?
ଆଜ୍ଞା।
ପୋକଟା ଆମିଷ। ତେଣୁ ଅଲଗା ଦିନରେ ପ୍ରାୟ ଆମ ଗାଁ ଗହଳିରେ ତ ମୂର୍ଖଟିଏ, ନିରକ୍ଷର ଲୋକଟିଏ ହେଇଥାଉ, ସିଏ କିନ୍ତୁ ମାନେ ଗୋଟେ ଆମର ଅତୀତରେ ଯୋଉ ଜେଜେବାପା, ଜେଜେମା, ଏମାନେ ବି ଗୋଟେ ବଡ ବଡ ଡାକ୍ତର ଭଳିଆ, ଜାଣିଛ ନା?
ଆଜ୍ଞା।
ସେମାନେ କଣ କରନ୍ତି, କହିବେ ବୋହୁ ଛତୁଟାକୁ ଟିକେ ହଳଦୀ ପାଣିରେ ପକେଇଦେ ଷ୍ଟାର୍ଟିଂରେ, ସାଙ୍ଗେ ସାଙ୍ଗେ ଫୁଟିଥିବା ଛତୁ ବି ହଉ, କାରଣ ସେମାନେ ଜାଣିଥିଲେ ହଳଦୀ ପାଣିରେ ପୋକଟା ମରିଯିବ ଏବଂ ସେଟା ଭାସିଯିବ। ବୁଝିପାରୁଛ ନା? ତେଣୁ ପର୍ବପର୍ବାଣୀରେ ଅନ୍ୟ କୌଣସି ପବିତ୍ର ତିଥିରେ ସେଟାକୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି, ଯେହେତୁ ସେଥିରେ ପୋକଟା ସୃଷ୍ଟି ହେଇଯାଏ। କେଉଁ ଦିନ କଣ ଖାଇବ ନାହିଁ, ଯେଉଁ ନିୟମ ପ୍ରଣୟନ କରିଛନ୍ତି ମହାପୁରୁଷ ମାନେ, ସେ ନିୟମ ପ୍ରଣେତା ଯୋଗୀ ମୁନି ଋଷି ମାନେ, ଆମ ବାପା ଗୋଷୀ ବାପା, ସେମାନେ ବି ଜଣେ ଜଣେ ବହୁତ ବଡ ଡାକ୍ତର, ବୈଜ୍ଞାନିକ, ଜାଣିଛ କି ନାହିଁ? ବହୁତ ବଡ ଚିକିତ୍ସକ। ସେମାନେ ବା ନାଡି ଧରିକିରି କହିଦଉଥିଲେ ରୋଗ କଣ ହେଇଛି। ସେମାନେ ତାଙ୍କ ସାଧନା ଦ୍ଵାରା ଅଭିଜ୍ଞତା ହାସଲ କରିଛନ୍ତି, ତାପରେ ସମାଜକୁ ବାର୍ତ୍ତାଟା ଦେଇଛନ୍ତି। ଆଉ ଏଇ ତିଥିରେ ଏଇ ଫଳ ବା ପନିପରିବା ଖାଇବନି, ପ୍ରତିପଦାରେ ପାଣି କଖାରୁ, ଦ୍ୱିତୀୟାରେ ବୋଇତି କଖାରୁ ଖାଇବନି, ଦ୍ୱାଦଶୀରେ ପୋଇ ଖାଇବନି, ସଂକ୍ରାନ୍ତିରେ ବିରି ତିଆରି ଜିନିଷ ଖାଇବନି। ବୁଝିପାରୁଛ ନା? କେଉଁ ତିଥିରେ କଣ ଖାଇଲେ କେଉଁ ରୋଗ ସୃଷ୍ଟି ହୁଏ, ସବୁ ଆୟୁର୍ବେଦ ଶାସ୍ତ୍ରରେ ରହିଛି। ଅମାବାସ୍ୟା ପୂର୍ଣ୍ଣିମାରେ ସମୁଦ୍ରରେ ଜୁଆର ଉଠେ, ସେଦିନ ପିଣ୍ଡରେ ମଧ୍ୟ ଜୁଆର ଉଠେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ମାନେ ସମୁଦ୍ର ଅଶାନ୍ତ, ଏ ଦେହ ଭିତରଟା ବି ଅଶାନ୍ତ। ସେଦିନ କଣ କରଣୀୟ କଣ ଅକରଣୀୟ, ଏଗୁଡାକ ମଣିଷ ପାଇଁ ସବୁ ବିଧାନ ରଖି ଦିଆଯାଇଛି। ମାନିଲେ ଭଲ, ନ ମାନିଲେ ଭେଲ। ଆଉ କଣ? ପୃଥିବୀଟା ତିନି ଭାଗ ଜଳ କି ନାହିଁ? ଗୋଟିଏ ଭାଗ ସ୍ଥଳ। ଶରୀର ମଧ୍ୟ ଜଳପୂର୍ଣ୍ଣ। ଏ ଶରୀରଟା ଗୋଟେ ଜଳପୂର୍ଣ୍ଣ ସମୁଦ୍ର। ତେଣୁ ୟା ଭିତରେ ବି ସେ ନିୟମଟା ପାଳନ ହବ। ଏ ଶରୀର ଭିତରେ ବି ଜୁଆର ଉଠେ, ଭଟା ପଡେ। ଶରୀର ଭିତରେ କେତେ ପ୍ରକାର ଭାବନାର ଜୁଆର ଆସେ, ପୁଣି ଭଟା ପଡିଯାଏ। ରୋଗ ବ୍ୟାଧିର ଜୁଆର ଆସେ, ଭଟା ପଡେ। ଯେଉଁ ତିଥି ମାନଙ୍କରେ ସମୁଦ୍ରରେ ଜୁଆର ଉଠେ, ସମୁଦ୍ର ଅଶାନ୍ତ ରହେ, ଶରୀର ମଧ୍ୟରେ ସେଦିନ କାମ ଭାବର ଉତ୍ତେଜନା ମଧ୍ୟ ଅଧିକ ହୁଏ। ଜାଣିଛ କଥା? ଜୁଆର ଉଠେ, ଶରୀରର ରୋଗ ଜୀବାଣୁ ସେଦିନ ମଧ୍ୟ ଅଧିକ ସକ୍ରିୟ ହେଇ ଉଠନ୍ତି। ସେଦିନ ମନକୁ ସଂଯମ କରି ନ ପାରିଲେ ମଣିଷ ଅଧିକ ରୋଗଗ୍ରସ୍ତ ହେଇଯିବ। କେତେକ ପର୍ବପର୍ବାଣୀରେ ଉପବାସ ରହିବା ପାଇଁ ବିଧାନ ଅଛି କି ନାହିଁ? ଆମ ସଂସ୍କୃତିରେ ଅଛି। କାହିଁକି ଅଛି? ସେଦିନ ପାକସ୍ଥଳୀରେ ଜୀର୍ଣ୍ଣ କରିବାର ଶକ୍ତି କ୍ଷୀଣ ହେଇଯାଏ। ଗୁରୁ ପାକ ନ କରି ଲଘୁ ପାକ କରିବା ପାଇଁ ପରାମର୍ଶ ଦିଆଯାଇଛି। ତରଳ ହାଲୁକା ଭୋଜନ କରିବ, ଯେମିତି ସହଜରେ ହଜମ ହେଇଯାଇ ପାରିବ। ଶ୍ରେଷ୍ଠ ଜୀବ ମଣିଷ ହେଇକରି ଯଦି ଏକଥାକୁ ଆମେ ବୁଝିବାନି, ଅଯଥା ଯୁକ୍ତି କରିବା, ତେବେ ଆଉ କ୍ଷତିକାର ହବ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ଲୋକ ଅଧିକ ଛେଳି କାଟିକିରି କୁକୁଡ଼ା କାଟି ଖାଉନାହାନ୍ତି କି? ଗାଁ ଗହଳିରେ ଦେଖିଥିବେ, ସହର ବଜାରରେ ବି।
ସଙ୍ଗେ ସଙ୍ଗେ ସେମାନେ ରୋଗର ଶିକାର ହୁଅନ୍ତି ନାହିଁ। ଧୀରେ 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 ତାଙ୍କ ଭିତରେ ରୋଗଟା ପ୍ରବେଶ କରେ। ଆଉ ଯୋଉଦିନ ରୋଗାଗ୍ରସ୍ତ ହେଇଯାଆନ୍ତି, ସେମାନେ ନିଜକୁ ନିଜେ ବି କାଲକୁଲେସନ କରିପାରନ୍ତିନି ଯେ ରୋଗଟା ଆମର କାହିଁକି ହେଲା। ଯେତେବେଳେ ତାର ନେଗେଟିଭ ପ୍ରଭାବଟା ଶରୀର ଉପରେ ପଡେ, ବହୁତ ଦିନ ପରେ ଦେହଟା ହଠାତ୍ ଖରାପ ହେଇଯାଏ। ଲୋକେ ତାର କାରଣ ଖୋଜି ପାରନ୍ତିନି, କେଉଁ କାରଣରୁ ଏଇଟା ହେଲା ବୁଝିପାରନ୍ତିନି। ବହୁତ ଲୋକ କହନ୍ତି ଯେ ସିଏ ତ ଖାଉନାହାନ୍ତି, ସିଗାରେଟ ଟାଣନ୍ତିନି, ସିଏ ଏମିତି ପାନ ଖଣ୍ଡେ ବି ଖାଆନ୍ତିନି, ତାଙ୍କର କିଡନୀ ନଷ୍ଟ ହେଇଗଲା, ତାଙ୍କର କ୍ୟାନ୍ସର କାହିଁକି ହେଲା? ବହୁତ ଲୋକ କହନ୍ତି ସିଗାରେଟ ନ ଟାଣୁଥିବା ଲୋକର ବି କ୍ୟାନ୍ସର ହୁଏ। କାହିଁକି ହୁଏ? ଏଇ ଯୋଉ ଖାଦ୍ୟ ପାନୀୟର ପ୍ରଭାବଟା ଧୀରେ ଧୀରେ ବହୁତ ଦିନ ପରେ ପ୍ରଭାବଟା ପଡେ। ତେଣୁ ଲୋକ ତ ଜାଣିପାରନ୍ତିନି। ଆଉ ତେଣୁ ବୁଝିହେଲା ନା, ଛତୁଟା ବାସ୍ତବରେ ଆମିଷ ନୁହେଁ, କିନ୍ତୁ ସେଥିରେ ପୋକଟା ସୃଷ୍ଟି ହେଇଯାଏ, ସେଇଥିପାଇଁ ସେଟା ବାରଣ କରାଯାଇଛି ପର୍ବପର୍ବାଣୀରେ, ତିଥିରେ ବା ଶ୍ରାଦ୍ଧ ଦିବସରେ, ବ୍ରତ ଦିବସରେ।
ଭାଇ, ଆପଣଙ୍କ ଉପଦେଶ ମାନି ଦୁନିଆ ଲୋକ କଣ ଆମିଷ ତ୍ୟାଗ କରିପାରିବେ? ଦୁନିଆର ସମସ୍ତ ଲୋକ ଆମିଷ ତ୍ୟାଗ କରି ସାତ୍ୱିକ ଭୋଜନ କରିପାରିବେ? ତାହେଲେ ଆପଣ କଣ କହିବେ?